ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମାନେ ରବିବାର ଥିଲା। ଆଜି ଡ୍ୟୁଟି ଫ୍ୟୁଟି କରିକି ଆସିକି କ୍ରିକେଟ ବି ଖେଳିକି ଏଇନା ଆସିଲୁ ଭାରି। ଏବେ ରୁମ୍ରେ ବଇଛୁ। ଆମେ ଏଇନେ ମାନେ ସମସ୍ତେ ଆଜି 100 ଟଙ୍କା ଲେଖା ଭାଗ ବାଣ୍ଟିକି, ମାନେ ଭେଦିକି ଏବେ ଦେଲେ। ସିଏ ଏବେ ଯିବେ ଆଣିବାକୁ। ସମସ୍ତଙ୍କ 100 ଟଙ୍କା ଲେଖା, 400 ଟଙ୍କାର 400, ଆଉ ରାକା ଦେବ ଆଉ 200 ଟଙ୍କା ଅଧିକ। ମାନେ ସେ ଦେଲେ ତାର ଖାତାରେ ପଡ଼ିବ। ଆଉ 600 ଟଙ୍କାର ଆସିବ ମଟନ, ଖିଆ ହେବ ଆଜି ଭାଗ ବାଣ୍ଟିକି ମଟନ, ପଇସା ଦେଇକି। ଆଉ ମଟନ ଆମର ବେଶୀ ମଟନ ଚାଲ ଏ ଗଲେ ମଟନ ଆଣିବାକୁ। ଆମେ ଆଉ ଡେରି କରିବାନି। ଆମେ ରସୁଣ ଅଦା ଛଡ଼ା ଛଡ଼ି, ପରିବା ଫରିବା କାଟିକି ପୁରା ରେଡ଼ି କରି ରଖିଦେବୁ। ଆସିଲେ ଆମର ମଟନଟା ହେବ। ଏବେ ତ ପୁରା ରାତି ହେଇଗଲାଣି, ପୁରା ରାତି ହେଲେ ଆମର ଏପଟେ କାମ ଏବେ ଲାଗିଗଲା। ମୁଁ ଦେଖୁଛି ତମକୁ, ପୁରା କାମରେ ଏବେ ଲାଗିଗଲି। ରସୁଣ ଅଦା ଛଡ଼ିକି ଇଆଡ଼େ ଖେଳ ବି ଚାଲିଛି ସେପଟେ। କାଟାକାଟି ସରିଲା ପରେ ଆମର ରୋଷେଇଟା ଆରମ୍ଭ ହେବ। ଚାଲ, ଖେଳ ପାଗଳ। ବିରାଟ କୋହଲି ଖାଲି ଚାରି ଚାରି ଚାରି। ଆମର କଟାକଟି ହେଇକି ରୋଷେଇବାସ ପାଇଁ ପୁରା ରେଡ଼ି ହେଇଗଲାଣି। ରସୁଣ ଅଦା ଛଡ଼ିଆ ଛଡ଼ି, ଆଳୁ, ବାଇଗଣ, ଟମାଟୋ ସବୁ କଟା ହେଇକି ସବୁ ଥୁଆ ହେଇଗଲାଣି। ତଥାପି ସେ ପତା ଆସିନାହାନ୍ତି। ଆମେ ୱେଟ୍ କରିକି ଅଛୁ, କାହିଁକିନା ଆଜି ଆଉ ରହିବନି, କାହିଁକିନା ମଟନଟା ଆଜି 2-3 ମାସ ପରେ ଖିଆ ହେବ। ତ ତଥାପି ଆମେ ଛାଡ଼ିବୁ କି? ମଟନ ଯେହେତୁ ଅପେକ୍ଷା କରି ହେଉନି। ତଥାପି ସେ ଆସିନାହାନ୍ତି। ଦେଖ କେତେବେଳକୁ ଆସନ୍ତି। ଆମେ ଏମିତି ଅନେଇକି ମୁହଁଟା ଶୁଖେଇକି ବଇଛୁ ଏଇଠି। ଆସନ୍ତୁ, ସେ କେତେବେଳକୁ ଆସନ୍ତୁ। ମୋର ଆସିଲା ହାରି, ପୁରା ରେଡ଼ି। କାଳିଆକୁ ରାକା ଧରିକି ପଳେଇ ଆସିଲେ ମଟନ। ଏପଟେ ପୁରା ମଟନ ପୁରା ରେଡ଼ି ଆମର। ଆଉ ଏପଟେ ଆମର ପିଆଜ, ତେଜପତ୍ର ଫତ୍ର ସବୁ ପଡ଼ିକି ପୁରା ଓକେ ହେଇକି ପୁରା ବଇଛି ଆମର। ହବ, ହେଇସାରିଲା ପରେ ଦେଖିବା। ଆମର ପିଆଜ ଫାତ ହୋଇ ହେବା ଚାଲିଛି। ଆମର ବି ଦୁଇ ଜଣ ଗଲେ ସିଆଡ଼େ ମେଳାକୁ ଯିବେ, ଆମେ ଦୁଇ ଜଣ ରହିଲୁ। ଆମେ ଦୁଇ ଜଣଙ୍କୁ ମୁଁ ରୋଷେଇ କରିବି ଆଜି ମଟନ ଝୋଳ। 3 ମାସ ପରେ ଆଇଛି ଯେହେତୁ, ଦେଖିବା, ଚେଷ୍ଟା କରିବା ଭଲରେ କରିବା ପାଇଁ। ଆମେ ବି ନିଜେ ଖାଇବା। ଆମର ଜଣେ ଖାଇବନି ପୁଣି, ରାକା, ସେ ମଙ୍ଗୁନି ଟୋଟାଲ ମଟନ ଖାଇବାକୁ। ଆଉ ତଥାପି ବାଧ୍ୟ କରିବୁ, ଦେଖିବା କ'ଣ ଖାଉଛି ନା ନାହିଁ। ସେ କହୁଛି ଆଳୁ ଝୋଳ ଖାଲି ଖାଇଦେବି, କହୁଛି ମୁଁ ଖାଇବିନି ମଟନ, ତାକୁ ବାସ୍ନା ହେଉଛି, ତାକୁ ବାସ୍ନା ହେଉଛି ମଟନ। ପୁଣି ମଟନ ଭଳିଆ ଜିନିଷ ରାକାକୁ ଭଲ ନୁହଁ, କ'ଣ କହିବି ତାକୁ। ସେ କଦା ବି ଖାଉନି। 3 ମାସ ତଳେ ଏମିତି ଆଉଥିଲା ସବୁବେଳେ, ହେଲେ ସିଏ ଆଳୁ ଝୋଳ ହିଁ ଖାଏ। ଆଉ ମୁଁ ତ ରହିଲି ଏକା। ସବୁ ଆମର ଫୁଟଣ ଫୁଟଣ ପଡ଼ିଯାଇଛି ପୁରା ମଳୁ। ତାପରେ ମଟନଟାକୁ କରିବା। ଏବେ ପୁରା ମସଲା ଫସଲା ପକେଇଦେଲି। ଆଉ ଏପଟେ ଦେଖ, ହଳଦୀ ବି ତଳେ ଗଡ଼େଇ ଦେଇଛି, ପୁରା ଢାଳି ଦେଇଛି ଆଜି। ଆଉ ଗୋଟିଏ ମସଲା ନାହିଁ, କାନ୍ଦା ମସଲା ପାଇଁ ଆମ ପୁଅକୁ ପଠେଇଛି। ସେ ଆଣିଲେ ଆମର ପକେଇକି ପାଣି ଦେବା। ଆଉ ଏପଟେ ତ ଖେଳ ଚାଲିଛି, ପର୍ଯ୍ୟନ୍ତ ବି ସରିନି ଖେଳ।
एक ऐसा शतक जो यूनिक पोजीशन में उन्हें लाएगा।
ଓ, ମଟନ ପୁରା ରେଡ଼ି, ଓକେ ପୁରା ମଟନ। ଧନିଆ ପତ୍ରଟା କଟା ହବ, ପଡ଼ିବ, କାହିଁକିନା ଧନିଆ ପତ୍ରଟା ହେଉଛି ଏଇନେ ଜଷ୍ଟ ଏଇନେ ଚୋରେଇକି ଆମେ ଆଣିଛୁ ରୁମ୍ ମାଲିକର ତାଙ୍କ ବିଲରୁ ଚୋରେଇକି, ଜଷ୍ଟ ତାଜା ତାଜା ପୁରା ପୁରା ତାଜା ତାଜା ଧନିଆ ପତ୍ର ଚୋରେଇକି ଆଣିଛନ୍ତି ଏଇଠି। କାଟ କାଟ। ସେ ଦୁଇ ଜଣ ଆଗ ଆସିନାହାନ୍ତି, ଆଇଲେ ଖିଆଟା ହବ, କାହିଁକିନା ତତଲା ତତଲା ଖାଇଲେ ଟିକେ ଟେଷ୍ଟ ଲାଗିବ, ମଜା ବି ଲାଗିବ। କାଟିକି ବି ପଡ଼ିଛି।
रोको के रो नहीं चले और फिलहाल को नहीं।
ଏ ଆଳୁ ଅଧିକ ଟିକେ କାଟି ଦେଇଥିଲା। ମଟନ ଆମର ରେଡ଼ି ଏବେ ଖାଇବା ପାଇଁ। ପୁରା ଭୋଜି ଖାଇଲା ବେଳେ ଆମର ଏବେ ରାକା ଆମର ଭାତ ଏବେ ବାଢ଼ିଦେଲେ। ଆମର ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ରହ, ମୋ ହାତ ଧୋଇ ଦେଇକି ଆସେଇ, ତୁ ବିକଳିଆ କାଁ ହଉଛୁ? ଆମର ମଟନ ରେଡ଼ି। ଘଣ୍ଟେ 2 ଘଣ୍ଟା ପରିଶ୍ରମ ପରେ ଆମର ରାକା ଖାଉଛନ୍ତି ଆଳୁକୁ ଝୋଳ। ଆର ମଟନ କ'ଣ ପାଇଁ ଖାଇବୁନି? ତାକୁ ମଟନ ପସନ୍ଦ ନୁହଁ, ତଥାପି ସେ ପଇସା ଦେଇକି ଆମ ପାଇଁ ସେ
ସହଯୋଗୀ।
ସହଯୋଗୀ କରିଛନ୍ତି ମଟନ ଆମେ ଖାଇବା ପାଇଁ। ହଁ କଲେ ଆଳୁ ଝୋଳ ଖାଉନ୍ତି। ଏବେ ଏଇନେ ହଁ କରିକି ଏଇନେ ମନା କରନ୍ତି ଖାଇବାକୁ। ଛାଡ଼। ସେଠି ଖେଳି ପାଗଳ, ଖେଳ ପାଗଳ। କ୍ରିକେଟର ବିରାଟ କୋହଲି ଆଉଟ୍ ହେଇଗଲେ ଦୁଃଖରେ ସେଠି ଖୁଣ୍ଟି ସାଉଣ୍ଡି ଯାଇଲେକି।
ସିଏ ଆଉ ଖାଇବନି ଆଜି ରାତିରେ।
ଛାଡ଼।